ଦେଖିପାରୁଥିବେ, ଚିକେନ୍ ବିରିୟାନୀ ପୁରା ଡେଲିସିୟସ୍ ଚିକେନ୍ ବିରିୟାନୀ ରେଡ଼ି ହେଇଗଲା ଆମର। ତ ଚାଲନ୍ତୁ ଟେଷ୍ଟ କରିବା ଚିକେନ୍ ବିରିୟାନୀ କେମିତି ଟେଷ୍ଟ ହେଇଛି। ଆଉ ବହୁତ ଟେଷ୍ଟି, ଡେଲିସିୟସ୍ ଦେଖାଯାଉଛି ଲୁକ୍ ୱାଇଜ୍। ତ ଟେଷ୍ଟ କଲା ପରେ ଜଣାପଡ଼ିବ।
Hi everyone, welcome to my new vlog. ତ ଆଜି ହେଉଛି ବୁଧବାର, ଆଜି ହେଉଛି ବୁଧବାର ଦିନ। ତ ଆଜି ଚିକେନ୍ ବିରିୟାନୀ ବନା ହେଉଛି ଆମର। ଚାଲ ଦେଖିବା ଚିକେନ୍ ବିରିୟାନୀ କେମିତି, ରେସିପି କ'ଣ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ ଯିବା ଫାଷ୍ଟ ରୋଷେଇ ଘରକୁ। ଆଉ ସକାଳେ ଆସିଥିଲା ଜଳଖିଆ, ବରା, ଆଳୁଚପ ସବୁ ଖାଇ ଦେଇଥିଲୁ ଅଲରେଡ଼ି। ତ ଏବେ ବିରିୟାନୀ ବନା ହେବ। ଆଉ ଚୁନା ମାଛ ବି ଭଜା ହେଇଛି, ଚୁନା ମାଛ ବି ବହୁତ ସାରା ଭଜା ହେଇଛି। ତ ଚାଲନ୍ତୁ ଦେଖିବା ଚୁନା କେମିତି କ'ଣ ହେଉଛି ରୋଷେଇ, ଆପଣଙ୍କ ସାଙ୍ଗେ ସେୟାର କରିବି। ଆମେ 2 ଜଣ କେମିତି ବନାଉଛୁ। 2 କେଜି ଚିକେନ୍ ବିରିୟାନୀ ହେବ। ତ ଚାଲନ୍ତୁ ଦେଖିବା 2 କେଜି ଚିକେନ୍ ବିରିୟାନୀ ଆମେ କେମିତି ବନାଉଛୁ, କେମିତି କେଉଁ ପ୍ରୋସେସ୍ରେ ବନାଉଛୁ। ଚାଲନ୍ତୁ ମୋ ସହିତ କିଚେନ୍କୁ ଯିବା ଫାଷ୍ଟ।
ତ ଦେଖିପାରୁଥିବେ, ଆମେ ଏପଟେ ବ୍ରାଉନ୍ ପିଆଜ ବନେଇବୁ ବୋଲି ପିଆଜ ସେ କାଟୁଥିଲା ଯା, ମୁଁ ଏପଟେ ଛାଣୁଥିଲି ତାକୁ ବଢ଼ିଆ ସେ। ତ ଦେଖିପାରୁଥିବେ, ସରୁ ସରୁ କାଟୁଥିଲା ଲିପି, ଆଉ ମୁଁ ଏପଟେ ରଖି। ଆଉ ଚିକେନକୁ ଏପଟେ ଦେଖିପାରୁଥିବେ, ମ୍ୟାରିନେଟ୍ କରି ରଖାହେବ। ସେଥିଲାଗି ପୁଦିନା ପତ୍ର ଆଉ ଧନିଆ ପତ୍ର କାଟିକି ରଖିଦେଇଛୁ। ଆଉ ଏପଟେ ସକାଳ ଜଳଖିଆ ଯେଉଁ ଆସିଥିଲା, ସେଗୁଡ଼ା ଟିକେ ବଳିଛି ଟିକେ ଟିକେ, ଅଳ୍ପ ଟିକେ। ଆଉ ଏପଟେ ଦେଖିପାରୁଥିବେ, କଞ୍ଚା ଲଙ୍କା ବି ପକେଇ ଦେଇଛି, ବିରିୟାନୀ ମସଲା। ତ ସବୁ ଗୋଟେ ପରେ ଗୋଟେ ପରେ ସବୁ ଆଡ଼୍ ହେବ। ତ ଧନିଆ, ପୁଦିନା ପତ୍ର ଆଉ ଧନିଆ ପତ୍ର ଫାଷ୍ଟ ପକେଇଥିଲି, କଞ୍ଚା ଲଙ୍କା, ତାପରେ ଏବେ ଦହି ଆଡ଼୍ ହେବ। ତ ବିରିୟାନୀ ମାନେ ଦହି ତ ମଷ୍ଟ ରହିବ ନିହାତି ପକ୍ଷେ। ତ ଦହି ଆଡ଼୍ ହେବ। ଦହି ଆଡ଼୍ ପରେ ସବୁ ଯେତେ ପାଉଡ଼ର ମସଲା ଅଛି ସବୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ପାଉଡ଼ର ମସଲା ଆଉ ବିରିୟାନୀ ମସଲା, କାଶ୍ମୀର ଚିଲି, ଏମିତି ସବୁ ଯେତେ ସବୁ ଡ୍ରାଏ ମସଲା ଅଛି ସବୁ ପଡ଼ିବ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ଦେଖିକି। ତ 2 କେଜିର ଚିକେନ୍ ବିରିୟାନୀ ହେବ, ଚିକେନ୍ ହେବ। ତ ଦେଖିପାରୁଥିବେ, ସବୁ ଧୀରେ ଧୀରେ ଗୋଟେ ଗୋଟେ ସବୁ ଆଡ଼୍ ହେବ। ଆଡ଼୍ କରିକି ତାକୁ ଅଧଘଣ୍ଟେ ଖଣ୍ଡେ, ଅଧଘଣ୍ଟେ ଖଣ୍ଡେ, ଗୋଟେ ଘଣ୍ଟା, ମେ ବି 30 ମିନିଟ୍ ସେ ଆଉ ଗୋଟେ ଘଣ୍ଟା ପୁରା ରଖିଦେବା ବଢ଼ିଆ ସେ। ସେ ବଢ଼ିଆ ସେ ମିଶିଯିବ ଚିକେନଟା ଦହିରେ। ଦହିରେ ଚିକେନ୍ ମିଶିଲା, ଦହିଟା ଚିକେନଟା ଟିକେ ସଫ୍ଟ ହେଇଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ବିରିୟାନୀର ମେନ୍ ତ ସେଇଟା। ତ ଚିକେନ୍ ଯେତିକି ରହିବ, ଯେତିକି ସମୟ ମ୍ୟାରିନେଟ୍ ହେଇକି, ସେତିକି ବହୁତ ବଢ଼ିଆ ଟେଷ୍ଟ ଆସିବ ତା'ର। ମ୍ୟାରିନେଟ୍ ତାକୁ ହେଇଥିଲେ ବେଶୀ ଟାଇମ୍ ଯାଏଁ କରାଯାଏ। ଦେଖିପାରୁଥିବେ, ମୁଁ ଏପଟେ ବିରିୟାନୀ ମସଲା ବି ଆଡ଼୍ କରିଦେଉଛି। ତ ବିରିୟାନୀ ମସଲାଟା ଏଇଟା ଟିକେ ଅଧିକା କ୍ୱାଣ୍ଟିଟି ପଡ଼ିଛି, କ'ଣ ମାନେ ଯେହେତୁ ଆଉ ମସଲା ଆଡ଼୍ ହେବନି, ତ ବିରିୟାନୀର ଫ୍ଲେଭରଟା ଏଇ ମସଲା ଚିକେନ୍ ହିଁ ଆସିବ। ଦେଖିପାରୁଥିବେ, ବିରିୟାନୀ ମସଲା ଟିକେ ଅଧିକା କ୍ୱାଣ୍ଟିଟି ପଡ଼ିଛି। ତାପରେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିଦେବା, ଯେହେତୁ ଟିକେ କଲର୍ ଆସିବା ଦରକାର ନା, ତ ରେଡ଼୍ ରେଡ଼୍, ତ ସେଥିଲାଗି ଟିକେ କାଶ୍ମୀର ଚିଲି ବି ଅଧିକା କ୍ୱାଣ୍ଟିଟି ପଡ଼ୁଛି। ଯେହେତୁ ଚିକେନ୍ କ୍ୱାଣ୍ଟିଟି ଅଧିକା ଅଛି, ତ ସେଥିଲାଗି ଚିକେନ୍ ଚିଲି ପାଉଡ଼ର ବି ଅଧିକା କ୍ୱାଣ୍ଟିଟି ରହିବ। ତ ସ୍ପାଇସି ମସଲା ମୁଁ ଟିକେ କମ୍ ଆଡ଼୍ କରିଛି, କ'ଣ ପାଇଁ ଛୁଆମାନେ ଖାଇବେ ନା, ସେଥିଲାଗି। ଆଉ ଅଦା ରସୁଣ ବଟା ସବୁ ଥିଲା, ତାକୁ ଆଡ଼୍ କରିଦେବା ବଢ଼ିଆ ସେ। ବଢ଼ିଆ ସେ ଆଡ଼୍ କରିକି ତାକୁ ଗୋଳେଇ ସବୁ ବଢ଼ିଆ ସେ ଗୋଳେଇ ଦେବା, ଯେମିତି ମିଶିଯିବ, ମସଲା ସବୁ ପଶିବ ଚିକେନରେ। ଏବେ ଯେଉଁ ବ୍ରାଉନ୍ ପିଆଜ ରଖିଥିବା, ତାକୁ ଟିକେ ଆଡ଼୍ କର। ତାକୁ ଆଡ଼୍ କଲେ ନା, ତ କେବେ ଯଦି ଟ୍ରାଏ କରିନାହାନ୍ତି, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ମୁଁ ଦେଖେଇ ପାରିଲିନି ଷ୍ଟାର୍ଟିଂ ଚିକେନ୍ କଷିଲା ବେଳକୁ, ଅଲରେଡ଼ି ହେଇଗଲାଣି ଆମ ଚିକେନ୍। ତ ଚିକେନ୍ ହେଇଗଲା ପରେ ଆମର ଏଇଟା ତ ଦେଖିପାରୁଥିବେ, ଛୁଆମାନେ ଆସିକି ଚିକେନ୍ କଷା ଖାଉଛନ୍ତି। ଆଉ ଚିକେନ୍ ବସିଛି, ଚିକେନ୍ କଷା ତ ଅଲରେଡ଼ି ହେଇଗଲାଣି। ସେପଟେ ରାଇସ୍ଟା ବସିଛି। ରାଇସ୍ ହେଇସାରିଲା ପରେ ତାପରେ ତାକୁ ଦମ୍ ଦିଆଯିବ। ରେଡ଼ି ହେଇଗଲାଣି ରାଇସ୍, ପୁରା ଗୋଟା ଖିଲା ଖିଲା ହେଇଛି। ତ 70% ତାକୁ କୁକ୍ କରିବା, ବାକି 30% ସେଥିରେ ବିରିୟାନୀ ସାଙ୍ଗେ ସେ କୁକ୍ ହେବ। ଦେଖିପାରୁଥିବେ, ଆମ 2ଟା ଏମିତି ନନଷ୍ଟିକ୍ ହାଣ୍ଡି ନେଇଯାଇଛି, କ'ଣ ମାନେ ଯେହେତୁ କ୍ୱାଣ୍ଟିଟି ଅଧିକା ନା, ସେଥିଲାଗି ଗୋଟେ ହାଣ୍ଡିରେ ତ ଜାଗା ହେବନି ଗୋଟେ ଇଏରେ, ସେଥିଲାଗି 2ଟା ରଖାହେଇଛି। ଆଉ 2ଟାରେ ଦମ୍ ଦେଇଦେବା ଏବେ। ଚିକେନ୍ ଯେମିତି ଲେୟାରିଂ କରିକି, ସେ ଗୋଟେ ଫାଷ୍ଟ ତଳ ଲେୟାର ରାଇସ୍ ରହିବ, ଉପର ଲେୟାର ରାଇସ୍ ରହିବ, ତା ମଝିରେ ଚିକେନ୍, ତାପରେ ବ୍ରାଉନ୍ ପିଆଜ, ତାପରେ ଧନିଆ ପତ୍ର, ପୋଦିନା ପତ୍ର ସବୁ ଏମିତି କରିକି ଘିଅ, କିଛିଟା ଘିଅ ଆଡ଼୍ କରିଦେବା। ଆଉ ଫ୍ଲେଭର୍ ପାଇଁ କିଛିଟା କ'ଣ କହିଲେ, ହଁ, କେଶର ଟିକେ ଆଡ଼୍ କରିବା, ତ ତାକେ କଲର୍ଟା ବହୁତ ସୁନ୍ଦର ଆସିବ। ତ ଚିକେନ୍ ଦେଖିପାରୁଥିବେ, ଚିକେନ୍ କଷା ବି ହେଇଯାଇଛି। ତାକୁ ଏମିତି ଆଡ଼୍ କରି କରି ଦମ୍ ଦେବା।
ସାଇ ଲଗେଇଲା, ସେ ଲଗେଇଲା ହେଇଥିଲା କି?
ବର୍ତ୍ତମାନ ୟାକୁ ଦମ୍ ଦିଆଯିବ। ଦେଖନ୍ତୁ, ଦୁଇଟା ହାଣ୍ଡି ଆମର ବିରିୟାନୀ ହାଣ୍ଡି। ଏଇଟା ଗୋଟେ ଅଲରେଡ଼ି ଦେଖନ୍ତୁ।
ତ ହେଇଯାଇଛି ସବୁ ଦେଇକି।
ସବୁ ରେଡ଼ି ହେଇଯାଇଛି, ଖାଲି ଦମ୍ ଦେଲେ ହେଇଯିବ ଆଉ।
ଫଏଲ୍ ପେପର୍ ବନ୍ଦ କରିକି ମୁଁ ତାକୁ ରଖିଦେଇଛି। ତ ଅଧଘଣ୍ଟେ ପାଇଁ ଛାଡ଼ିଦେବା ତାକୁ, 30 ମିନିଟ୍ସ ପାଇଁ। 30 ମିନିଟ୍ସ ପରେ ତାପରେ ଦେଖିବା, ଚେକ୍ କରିବା। ଅଲରେଡ଼ି ତ ଆମର ସବୁ କୁକ୍ ହେଇଯାଇଛି, ତ 2ଟା ଇଏରେ ରଖିଦେଇଛି। ତ ତାକୁ ଦେଖିବା ଚିକେନ୍ ବିରିୟାନୀ କେମିତି ଦେଖାଯାଉଛି। ତ ଦେଖିପାରୁଥିବେ କେତେ ଡିଲିସିୟସ୍ ଚିକେନ୍ ବିରିୟାନୀ।
ବିରିୟାନୀ
ଲୁକ୍ ୱାଇଜ୍ ତ ବହୁତ ଟେଷ୍ଟି ହେଇଥିଲା, ମାନେ ସରି, ଲୁକ୍ ୱାଇଜ୍ ତ ବହୁତ ଦେଖିବାକୁ ବହୁତ ସୁନ୍ଦର ହେଇଥିଲା, test wise ବହୁତ delicious ହେଇଥିଲା।
One, two,
ତ ଦେଖିପାରୁଥିବେ, ମୁଁ ତାର ବାହାର କରୁଛି ଫଏଲ୍ ପେପରଟା।
three.
ତ ଦେଖିପାରୁଥିବେ, ପୁରା ଚାଉଳ ପୁରା ଖିଲା ଖିଲା ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ।
Ready delicious biryani.
ତ ଦେଖିପାରୁଥିବେ, ମୁଁ ଟିକେ ହାଲକା ଗ୍ରୀନ୍ ଫୁଡ଼୍ କଲର୍ କରିଥିଲି। ତ ଫୁଡ଼୍ କଲର୍ ଏତେ ବି ଆଡ଼୍ କରିବା କଥା ନୁହଁ, କ'ଣ ଛୁଆମାନଙ୍କ ପାଇଁ ବିଲକୁଲ ଭଲ ନାହିଁ। ତ ଫିର୍ ବି ମୁଁ ଟିକେ ଜଷ୍ଟ କଲରଫୁଲ୍ ପାଇଁ ଅଳ୍ପ ଟିକେ କ୍ୱାଣ୍ଟିଟି ଆଡ଼୍ କରିଦେଇଥିଲି। ଦେଖିପାରୁଥିବେ, ଚିକେନ୍ ବି ପୁରା ହେଇଯାଇଛି ବଢ଼ିଆ ସେ। ଆଉ ଏଇଟା ଛୁଆମାନଙ୍କ ପାଇଁ ବାଢ଼ି ଦେଉଛି। ଛୁଆମାନେ ଯେହେତୁ ବିରିୟାନୀ ହେଲା ମାନେ ଜାଣିଥିବେ ଛୁଆମାନେ କେତେ ବାଇଆ। ତ ଆମର ବି ଛୁଆମାନେ 3 ଜଣ ଯାକ ଅପେକ୍ଷା କରିଛନ୍ତି ବିରିୟାନୀ ଖାଇବା ପାଇଁ। ତ ମୁଁ ଏବେ ଛୁଆମାନଙ୍କ ପାଇଁ ବାଢ଼ି ଦେଉଛି। ରାଇତା ବି ଆମର ରେଡ଼ି ହେଇଯାଇଛି। ତ ରାଇତା ରେସିପି ମୁଁ ଦେଖେଇନି।
ଛୁଆମାନଙ୍କ ପାଇଁ ବାଢ଼ି ଦେଲୁ ଏଠି ବିରିୟାନୀ, ରାଇତା।
ରାଇତାର ସିମ୍ପଲ୍ ରେସିପି, କିଛି ଏମିତି ଇଏ ନାହିଁ। ସେ ରାଇତା ତ ସିମ୍ପଲ୍, ବଟ୍ ଟିକେ ପୁଦିନା ଧନିଆର ପେଷ୍ଟ ଟିକେ ଆଡ଼୍ କରିବେ, ତ ଦେଖିବେ ରାଇତାଟା ବହୁତ ଟେଷ୍ଟି ଲାଗିବ।
ଚାଲନ୍ତୁ ସେମାନଙ୍କୁ ଦବା।
ତ ଦେଖିପାରୁଥିବେ, ଆମ ବିରିୟାନୀ ରେଡ଼ି, ଚିକେନ୍ ବିରିୟାନୀ ପୁରା ଏକଦମ ରେଡ଼ି, ଗରମା ଗରମ। ଚାଲ ଦେଖିବା ଛୁଆମାନେ କ'ଣ ରିଭ୍ୟୁ ଦେଉଛନ୍ତି ଖାଇସାରିଲା ପରେ।
ଚାଲ।
ବିରିୟାନୀ କେମିତି ଲାଗୁଛି? ଓଇ ସାଇ, କେମିତି ଲାଗୁଛି? ପାଟିରେ କଥା ବାହାରୁନି କି? କହୁନା। ମାମଲୁ, ଓଇ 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 ମାମା, କେମିତି ଲାଗୁଛି ଟେଷ୍ଟ? ତୁ ଖାଇବୁ? ଆଉ ଦେବି? ବଡ଼ ବଡ଼। କି କଷା ନା ହେ ଭିଡ଼ିଓ ଦେଇଛି କାହିଁ କୋଉଠି? ତମ welcome video ଦେଇନି ଏପର୍ଯ୍ୟନ୍ତ ପଡ଼ିଛି। ମୋ ମାମୁଁର ଭିଡ଼ିଓ ସରିନି ତ ଆଉ ସରୁନି ତ ଆଉ ବିକି ଯୋଉ। ଫାଇନାଲି ଆମର ବିରିୟାନୀ ବନା ସରିଲା। ଛୁଆ ସମସ୍ତେ ଖାଇସାରିଲେ, ଆମେ ବିରିୟାନୀ ଖାଇସାରିଲୁଣି।
ଖାଇସାରିଲୁଣି ଅଧା।
ଅଧା ଖାଇସାରିଲୁଣି। ତ ବିରିୟାନୀ ଖାଇବା ଚାଲିଛି ଆମର। ତା ବିରିୟାନୀ ରେସିପି କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କହିବେ।
ହଉ, ଚାଲନ୍ତୁ।
ଚାଲନ୍ତୁ, ଟେଷ୍ଟି ଟେଷ୍ଟି ବିରିୟାନୀ। ତ ଚାଲନ୍ତୁ, ଇଭିନିଂରେ କ'ଣ ହେଉଛି ମୁଁ ସେୟାର କରିବି ପୁଣି ଥରେ। ତ ଏବେ ବିରିୟାନୀର ମଜା ନେବା। ବିରିୟାନୀକୁ ଗରମ ଗରମ ବିରିୟାନୀକୁ ଟେଷ୍ଟ କରିବା, ଫାଷ୍ଟ ଖାଇବା, ତାପରେ ୟମି ହେଇଛି, ପୁରା ଟେଷ୍ଟି, ବଢ଼ିଆ ଡେଲିସିୟସ୍ ହେଇଛି। ପାଗ ହେଇଛି ବର୍ଷା ପାଗକୁ ବିରିୟାନୀ, ଚିକେନ ବିରିୟାନୀ ମଜା ନିଅନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟି।
ଟେଷ୍ଟି ରାଇତା। ଚାଲନ୍ତୁ, ବାଏ ବାଏ।
ଚାલો, ଇଭିନିଂ ପୁଣି ଦେଖା ହବ। ବାଏ।